ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଇଏ ହେଉଛି ଶ୍ୟାମଲାଲଙ୍କ ଲୁଗା ଦୋକାନ। ଆଉ ଶ୍ୟାମଲାଲ ଏବେ ଦୋକାନ ଖୋଲିଲେ, ସେଥିପାଇଁ ଏବେ ସେ ଠାକୁର ପୂଜା କରୁଛନ୍ତି। ହେ ଭଗବାନ, ଆପଣଙ୍କ କୃପା ଦୃଷ୍ଟି ସବୁବେଳେ ଆପଣ ମୋ ଦୋକାନ ଉପରେ ରଖନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ସବୁବେଳେ ଡାକୁଛି। ହେ ପ୍ରଭୁ, ଏବେ ଗୋଟେ ନୂଆ କଷ୍ଟମର ନେଇ ଆସନ୍ତୁ ମୋ ପାଇଁ। ଜୟ ଜଗନ୍ନାଥଙ୍କର ପ୍ରଭୁ, ଆପଣଙ୍କ ଜୁହାର ହେଉଛି। ଲାଗୁଛି ନୂଆ ଗୋଟେ କଷ୍ଟମର ଆସିଗଲେ ବୋଧେ। ହଁ ତ, ଏଇ ତ ଦୁଇ ଜଣ ଲେଡ଼ିସ୍ ଆସୁଛନ୍ତି। ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍, ବସନ୍ତୁ। ମୁଁ ଏବେ ଟିକେ ଠାକୁର ପୂଜା କରୁଛି ତ ଆମର ଟିକେ ସମୟ ଲାଗିବ। ହଉ, ଠିକ୍ ଅଛି, ଆପଣ ପୂଜା ସାରି ଆସନ୍ତୁ, ଆମେ ଦୁଇ ଜଣ ଏଠି ବସିଛୁ। ଆଜ୍ଞା ମ୍ୟାଡ଼ାମ୍, ବସନ୍ତୁ, ମୁଁ ଶୀଘ୍ର ଶୀଘ୍ର ପୂଜାଟା ସାରି ଦେଇକି ଯାଉଛି ଲୁଗା ଦେଖେଇବା ପାଇଁ। ଆଜ୍ଞା। ହେ ପ୍ରଭୁ, ଆପଣଙ୍କୁ ଧନ୍ୟବାଦ। ୱାଓ ଭାଉଜ, ଦେଖୁଛ ଦେଖୁଛ, ଏତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଅଛି। ଦେଖିଲ ଭାଉଜ, ଏଇ ପାଟ ଶାଢ଼ୀ ଆଉ ଏଇ ସିଲ୍କ ଶାଢ଼ୀ ଗୁଡ଼ା କେତେ ବଢ଼ିଆ ହେଇନି? ନୁହଁ ଭାଉଜ? ଭଲକି ଦେଖିକି କହିଲ। ୱାଓ, ସବୁ ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ହେଇଛି। ସେମିତିରେ ଭାଇନା, ଆପଣଙ୍କର କଲେକ୍ସନ୍ ଗୁଡ଼ାକ ନା ବହୁତ ସୁନ୍ଦର ଅଛି, ଖାସ୍ କରିକି ଏଇ ପାଟ ଶାଢ଼ୀ ଗୁଡ଼ାକ ନୁହଁ? ଆଉ ଭାଇନା, ଆପଣଙ୍କର ପୂଜା ସରିଲାଣି ନା? ଆସନ୍ତୁ, ଆମର ଟିକେ ଘରେ କାମ ଅଛି। ହଁ ମ୍ୟାଡ଼ାମ୍, ମୋ ପୂଜା ସରିଲାଣି, ଆପଣ ସେଇଠି ବସି ପଡ଼ନ୍ତୁ, ମୁଁ ଏବେ ଯାଉଛି। ହଁ, ଆମେ ଏଇଠି ବସିଗଲୁ। ଭାଉଜ, ସବୁ ଶାଢ଼ୀକି ଦେଖିଲ, କେତେ ବଢ଼ିଆ ଲାଗୁନି? ହଉ ମ୍ୟାଡ଼ାମ୍, ମୋ ପୂଜା ସରିଗଲା, ମୁଁ ଏବେ ଆସୁଛି। ଆଉ ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ଦରକାର? କେତେ ରେଞ୍ଜ ଭିତରେ ଶାଢ଼ୀ ଦେଖେଇବି କୁହନ୍ତୁ ମ୍ୟାଡ଼ାମ୍। ମୋ ପାଖରେ 1000 ଟଙ୍କା ପାଖରୁ ଷ୍ଟାର୍ଟ କରିକି 10,000 ପର୍ଯ୍ୟନ୍ତ ଶାଢ଼ୀ ଅଛି। ଭାଇନା, ଆପଣ ଗୋଟେ କାମ କରନ୍ତୁ, ଆମକୁ ସେଇ 1000 ଆଉ 1500 ଭିତରେ ଶାଢ଼ୀ ଟିକେ ଦେଖାନ୍ତୁ। ଆମ ପାଖରେ ବେଶୀ ଟଙ୍କା ନାହିଁ ତ, ସେଥିପାଇଁ ଆମ ରେଞ୍ଜ ଏତିକି। ହଁ ଭାଉଜ, ଦେଖିଲ, ତା ଭିତରୁ ତୁମକୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି? ଦେଖିବାକୁ ଗଲେ ସବୁ ଶାଢ଼ୀ ଗୁଡ଼ା ତ ବହୁତ ସୁନ୍ଦର ହେଇଛି, ହେଲେ କେଉଁଟା ନେବା ସେଇଟା ଡିସାଇଡ଼୍ କରିବା ଟିକେ କଷ୍ଟକର। ଭାଇନା, ଆପଣ ଆମକୁ ସେଇ 1000 1500 ଭିତରେ ଶାଢ଼ୀ ଦାମ କୁହନ୍ତୁ, ଆମେ ସେଇ ଅନୁସାରେ ନେବୁ। ଭାଉଜ, ଭଲ ହେଇଛି ଆମେ ଛୁଆମାନଙ୍କୁ ଘରେ ଛାଡ଼ି ଦେଇକି ଆସିନୁ, ଆସିଥିଲେ ଏଇଠି ବଦମାସି ବହୁତ କରିଥାନ୍ତେ। ହଁ ସୋନା, ତମେ ଠିକ୍ କହୁଛ, ଏଇ ଛୁଆ ଗୁଡ଼ାକ ନା ବହୁତ ବଦମାସି କରିଥାନ୍ତେ। ଯାହା ହଉ ଆମେ ତାଙ୍କୁ ଘରେ ଛାଡ଼ି ଦେଇ ଆସିଛୁ, ଭଲ ହେଲା। ଘରେ ସେମାନେ ଶାନ୍ତିରେ ରହିବେ ଆଉ ଆମେ ଏଠି ଶାନ୍ତିରେ ଶାଢ଼ୀ କିଣିବା। ଦେଖିଲ, ସେଇ ବ୍ଲୁ କଲର୍ ଶାଢ଼ୀଟା ଭଲ ହେଇନି? ହଁ ଭାଉଜ, ବହୁତ ବଢ଼ିଆ ହେଇଛି। ଆଉ ସେ ଗ୍ରୀନ୍ କଲର୍ଟା? ହଁ, ସେ ଗ୍ରୀନ୍ଟା ବି ବହୁତ ଭଲ ଲାଗୁଛି। ସିମ୍ପଲ୍ ହେଇଛି କିନ୍ତୁ ଭଲ ଲାଗୁଛି ନୁହଁ? ଆଉ ବ୍ଲାକ୍, ୱାଓ, ମୋତେ ତ ବ୍ଲାକ୍ କଲର୍ ବହୁତ ବଢ଼ିଆ ଲାଗେ ନୁହଁ ଭାଉଜ? ହଁ, ସେଇ ବ୍ଲାକ୍ଟା ବି ବହୁତ ସୁନ୍ଦର ହେଇଛି। ଭାଇନା, ସେଇ ବ୍ଲାକ୍ କଲର୍, ବ୍ଲୁ କଲର୍ ଆଉ ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍, ସେଇଥିରୁ ଶାଢ଼ୀ ଦେଖାନ୍ତୁ ଆମକୁ, ଆମେ ସେଇଥିରୁ ନେବୁ। ଦେଖନ୍ତୁ ମ୍ୟାଡ଼ାମ୍, ଏଇ ହେଉଛି ସବୁ କଲର୍ର ଶାଢ଼ୀ। ଆଉ ଆପଣ ଯେଉଁ ଦାମ କହିଥିଲେ ସେଇ ଦାମ ଭିତରେ ଏଇ ଶାଢ଼ୀର ଆସିବ। ସବୁ 1000 ଆଉ 1500 ଭିତରେ ଆସିବ। ଆପଣ ଖାଲି ବାଛନ୍ତୁ କେଉଁ ଶାଢ଼ୀଟା ନେବେ, ସେ ଅନୁସାରେ ମୁଁ କହିଦେବି କାହାର କେଉଁଟା ଦାମ କେମିତି। ଭାଇନା, ମୋତେ ସେଇ ବ୍ଲାକ୍ କଲର୍ ଶାଢ଼ୀଟା ଦେଖାନ୍ତୁ, ମୋତେ ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ନିଅନ୍ତୁ ମ୍ୟାଡ଼ାମ୍, ଏଇ ଦେଖନ୍ତୁ ଆପଣ। କପଡ଼ା କ୍ୱାଲିଟିଟା ବି ବହୁତ ବଢ଼ିଆ ହେଇଛି ନୁହଁ ଭାଉଜ? ବହୁତ ଭଲ ମାନିବନି ମୋତେ? ତୁମକୁ ତ ବ୍ଲାକ୍ କଲର୍ଟା ବହୁତ ବଢ଼ିଆ ଲାଗେ, ତୁମେ ସେଇ ବ୍ଲାକ୍ଟା ହିଁ ନିଅ। ହଉ ତାହେଲେ ମୋର ଏଇଟା ସିଲେକ୍ଟ କଲି। ମୁଁ ଏଇ ବ୍ଲୁଟା। ହଁ ଭାଉଜ, ତୁମକୁ ଏଇ ବ୍ଲୁ କଲର୍ ଶାଢ଼ୀଟା ନା ବହୁତ ମାନିବ, ତୁମେ ସେଇ ବ୍ଲୁଟା ହିଁ ନିଅ। ହଁ, ଏଇ ଦୁଇଟା ହେଇଯିବ ନୁହଁ ସୋନା? ତୁମର ଫାଇନାଲ୍ ତ? ହଁ ଭାଉଜ, ମୋର ଫାଇନାଲ୍। ତାହେଲେ ଭାଇନା, ଆପଣ କୁହନ୍ତୁ ଏଇ ଶାଢ଼ୀ ଦୁଇଟାର ଦାମ କେତେ? ହଉ ତାହେଲେ ମ୍ୟାଡ଼ାମ୍, ମୁଁ ଏବେ ୟାକୁ ପ୍ୟାକ୍ କରିଦେଉଛି। ଆପଣ ପ୍ୟାକ୍ ପଛରେ କରିବେ, ଆଗ ଆମକୁ ସେଇ ଦାମଟା କୁହନ୍ତୁ। ଆମକୁ ଯଦି ପୋଷେଇବ ନେବୁ, ନହେଲେ ନାହିଁ। ହଁ, ଆଗ ଆପଣ ଦାମଟା କୁହନ୍ତୁ, ନହେଲେ ଆପଣ ଯଦି ଅଧିକ ଦାମ କହିବେ ଆମେ ପଇସା ଦେଇପାରିବୁନି ଯେ। ଆପଣ ଠିକ୍ସେ କୁହନ୍ତୁ ଦାମଟା କେତେ, ସେଇ ଅନୁସାରେ ଆମେ ନେବୁ। ଆରେ ମ୍ୟାଡ଼ାମ୍, ବେଶୀ ଦାମ ନୁହେଁ। ଦୁଇଟାର ଶାଢ଼ୀ, ଏଇଟା ଗୋଟେ 1200, ଆଉ ଗୋଟେ ହେଉଛି 1200, 1200 1200 ମିଶିକି 2400, ଆପଣଙ୍କର 2400 ଟଙ୍କା ହେଉଛି। ହଁ, 2400 ଟଙ୍କା? ଏଇ ଦୁଇଟା ଶାଢ଼ୀକୁ 2400 ଟଙ୍କା ଆମେ ଦେବୁ? ନାଇଁ ମ, ଏତେ ପଇସା ଆମ ପାଖରେ ନାହିଁ। ଆମ ପାଖରେ 2000 ଟଙ୍କା ହିଁ ପଡ଼ିଛି। ଆପଣ ଏଇ 2000 ଟଙ୍କା ନିଅନ୍ତୁ, ଆମକୁ ଶାଢ଼ୀ ଦେଇଦିଅନ୍ତୁ। ନା ମ୍ୟାଡ଼ାମ୍, 2000 କିଣା ବି ହେଇନି ମ୍ୟାଡ଼ାମ୍। ଆପଣ 2200 ଦିଅନ୍ତୁ, 2400 ନ ଦେଇ 2200 ଦିଅନ୍ତୁ। ନା, ଆମେ 2200 ଦେଇପାରିବୁନି। ଆମ ପାଖରେ 2000 ଟଙ୍କା ହିଁ ଅଛି, ଆମେ 2000 ଟଙ୍କା ଦେବୁ। ନେଲେ ନିଅନ୍ତୁ, ନହେଲେ ଆପଣଙ୍କ ଲୁଗା ରଖିଦିଅନ୍ତୁ। ହଉ ମ୍ୟାଡ଼ାମ୍, ସକାଳୁ ସକାଳୁ ବହିନୀ ସମୟରେ ଆସିଛନ୍ତି ଯେତେବେଳେ, ନିଅନ୍ତୁ, କାହିଁକି ମନ ଦୁଃଖ କରିକି ଯିବେ? କିନ୍ତୁ ମ୍ୟାଡ଼ାମ୍, ମୋର ଏଥିରେ ବିଲକୁଲ ବି ଲାଭ ନାହିଁ। ଆପଣ ପ୍ରଥମ କଷ୍ଟମର୍ ବୋଲି ମୁଁ 2000 ଟଙ୍କାରେ ଦେଇଦେଉଛି, ନହେଲେ 2400 ଟଙ୍କାରେ ଗୋଟେ ଟଙ୍କା ବି ମୁଁ କାଟିନଥାନ୍ତି। ହଁ, ଆମେ ଜାଣିଛୁ ଆପଣଙ୍କର ଲାଭ ନାହିଁ ବୋଲି, ସବୁ ଦୋକାନୀ ବାଲା ସେମିତି କୁହନ୍ତି। ହଉ ତାହେଲେ ଠିକ୍ ଅଛି ଭାଉଜ, ଏବେ ଚାଲ ଯିବା, ଛୁଆମାନେ ପୁଣି ବଦମାସି ବେଶୀ କରିବେ। ହଁ, ଚାଲ, ଆସ ସୋନା। ହଁ, ଓ ମ୍ୟାଡ଼ାମ୍, ପୁଣି ଆପଣ ଦରକାର ପଡ଼ିଲେ ଆସିବେ ଆମ ଦୋକାନକୁ। ହଁ, ଆମେ ଆସିବୁ ଆପଣଙ୍କ ଦୋକାନକୁ।